ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଉପନିର୍ବାଚନ ତାତି, ବିଧାନସଭା ବି ଚାଲିଛି। ହେଲେ ବିଧାନସଭା ଖାଁ ଖାଁ। ଉପନିର୍ବାଚନରେ ମାତିଛନ୍ତି ନେତା ଓ ମନ୍ତ୍ରୀ। ଅବଶ୍ୟ ଉପନିର୍ବାଚନ ଜିତିଲେ ଦଳକୁ ଲାଭ ହେବ, କିନ୍ତୁ ବିଧାନସଭା ଠିକ୍ଠାକ୍ ଚାଲିଲେ ରାଜ୍ୟର ଜନସାଧାରଣ ଲାଭ ପାଇବେ। ତେଣୁ କେଉଁଟା ଗୁରୁତ୍ୱପୂର୍ଣ୍ଣ, ଉପନିର୍ବାଚନ ନା ବିଧାନସଭା? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଖୋଲା କଥାକୁ ସ୍ୱାଗତ। ଏଥର ବିଧାନସଭାକୁ ଆପଣ କେମିତି ଦେଖନ୍ତି?
ବିଧାନସଭାରେ ମୁଖ୍ୟମନ୍ତ୍ରୀ କେବେ ଆସନ୍ତି ନାହିଁ। ଏଇଥର ନିର୍ବାଚନ ଥାଉ କି ନଥାଉ ସେ ଆସୁନାହାନ୍ତି, ଅତଏବ କିଛି ବ୍ୟତିକ୍ରମ ନାହିଁ। କିନ୍ତୁ Minister Parliamentary Affairs, Minister Finance ଗୃହରେ ରହିବା ପାଇଁ ବାଧ୍ୟ, ସେ ଅନୁପସ୍ଥିତ। ଯେଉଁ ଡିପାର୍ଟମେଣ୍ଟରେ ବି ଆଲୋଚନା ହେଉଛି ସେ ବିଭାଗର ମନ୍ତ୍ରୀ ନାହାନ୍ତି। ଅତଏବ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ବିରୋଧୀ ଦଳ ତରଫରୁ ଏବଂ ଆମେ ଶିଷ୍ଟାଚାର ରକ୍ଷା କରି ଯେତେ କଡ଼ା ସମାଲୋଚନା କରିବା କଥା କରିଛୁ।
ଆପଣ ଅନେକ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିଛନ୍ତି, ଅନେକ ସରକାରଙ୍କ ସହିତ କାମ କରିଛନ୍ତି। ଇଏ ପ୍ରକାରର ବିଧାନସଭା କେବେ ଦେଖିଥିଲେ ନା ଇଏ ନୂଆ ଅଭିଜ୍ଞତା ଆପଣଙ୍କ ପାଇଁ?
ଇଏ ସମ୍ପୂର୍ଣ୍ଣ ନୂଆ ଅଭିଜ୍ଞତା। ମୁଖ୍ୟମନ୍ତ୍ରୀ କେବେ ଆସିବେ ନାହିଁ, ଯଦି ଆସିବେ 5 ମିନିଟ୍ ପାଇଁ ଆସିବେ, ଯଦି କିଛି କହିବାର ଅଛି ଲେଖା ପଢ଼ିଦେବେ। ଏବେ ତ ସେ ଗୋଟେ ନୂଆ କଥା ଆର ସୃଷ୍ଟି କଲେଣି, ଇତିହାସ ସୃଷ୍ଟି କଲେଣି। ମୁଁ ଆଉ ମୁଖ୍ୟମନ୍ତ୍ରୀ ଉଭୟ ଗେଷ୍ଟ ହେଇକରି ଯାଇଥିଲୁ। ମୁଖ୍ୟମନ୍ତ୍ରୀ ସେଠି ଭାଷଣ ଦେଲେନି, ତାଙ୍କ ରେକର୍ଡ଼ର ସ୍ପିଚ୍ ବଜାଗଲା।
ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ?
ଉପସ୍ଥିତିରେ ରେକର୍ଡ଼ର ସ୍ପିଚ୍ ବାଜି ସାରିଲା ପରେ ଗୋଟେ ଯୋଡ଼େ ପୁରସ୍କାର ଖାଲି ସେ ଛୁଇଁଦେଲେ ଏବଂ ସେଠୁ ଚାଲି ଆସିଲେ। ଏଥିରୁ କ'ଣ ଜଣାପଡ଼ୁଛି? କିଛି ନା କିଛି ଅସୁବିଧା ଅଛି।
ଯଦି ବିଧାନସଭାରେ କେହି ନାହାନ୍ତି, ନିର୍ବାଚିତ ପ୍ରତିନିଧି ନାହାନ୍ତି, ସମ୍ପୃକ୍ତ ମନ୍ତ୍ରୀ ନାହାନ୍ତି, ତାହେଲେ ବିଧାନସଭାକୁ କିଏ ଜଗିଛି? ନରସିଂହ ମିଶ୍ର ଜଗିଛନ୍ତି?
କଂଗ୍ରେସ ଦଳ ତ ନିଶ୍ଚିତ ଭାବରେ ଉପସ୍ଥାନ ସବୁଥିରୁ ହାଏଷ୍ଟ ପରସେଣ୍ଟେଜ। 9ରୁ ଆମେ ପ୍ରାୟ 8 ରହୁଛୁ। କାହିଁକି ଜଣେ ଯାଇଛନ୍ତି ପ୍ରଚାର କରିବା ପାଇଁ ଗୁଜୁରାଟ। 8 ପ୍ରାୟ ରହୁଛୁ। ଦିନେ 2 ଦିନ ପାଇଁ ଯଦି ଆମର MLA କିଏ ଗଲେ ଆମେ ପ୍ରାୟ 6 କିମ୍ବା 7 ରହୁଛୁ।
କିନ୍ତୁ ବିଗତ ଥର ବିଧାନସଭାରେ ଆପଣ ଯେମିତି କହନ୍ତି ଏଥର ବି କହୁଛନ୍ତି।
ନିଶ୍ଚୟ।
ହଁ, ଏଥର କିନ୍ତୁ ଗୋଟେ ନିଆରା ଜିନିଷ ଯେ ଆପଣ କହୁଛନ୍ତି, ଆପଣ ଶୁଣୁଛନ୍ତି।
ମୁଁ କହୁଛି, ବାଚସ୍ପତି ଶୁଣୁଛନ୍ତି, ନହେଲେ କାନ୍ଥମାନେ ଶୁଣୁଛନ୍ତି। ପ୍ରଶ୍ନ ପଚାରିଲେ ବି କିମ୍ଭୂତ କିମ୍ଭାକାର ପ୍ରଶ୍ନ। ସରକାର ଗୋଟେ ନୂଆ ଶବ୍ଦ ବାହାର କରିଛନ୍ତି, ଭୂମିହୀନ ଚାଷୀ। ଯେକୌଣସି ଚାଷ କରିବାକୁ ହଉ ଜମି ତ ଦରକାର। ଯାହାର ଭୂମି ନାହିଁ ସେ କେମିତି ସେ ଭୂମିହୀନ ଚାଷୀ କେମିତି ହେଲା?
ଚାଷ କେମିତି କରିବ?
ତ ମୁଁ ପ୍ରଶ୍ନ କରିଥିଲି ମନ୍ତ୍ରୀଙ୍କୁ, ଭୂମିହୀନ ଚାଷୀର ଅର୍ଥ କ'ଣ? ସେ ଉତ୍ତର ଦେଲେ, ଭୂମିହୀନ ଲୋକ, ଲ୍ୟାଣ୍ଡଲେସ୍ ପର୍ସନ୍, ତାର ଡେଫିନେସନ୍ ଦେଲେ। ଯାହା ବୁଝୁଛନ୍ତି। ଏଇଟା ବିଧାନସଭା ଚାଲିଛି। ମୁଁ ପ୍ରଶ୍ନ କଲି, ଲ୍ୟାଣ୍ଡ ଗ୍ରାବିଂ ଆକ୍ଟ ବୋଲି ଗୋଟେ ଆକ୍ଟ ପାସ୍ କରିବା ଆଗରୁ ଅର୍ଡ଼ିନାନ୍ସ କଲ, ଏତେ ତରବରିଆ ଭାବରେ, ସବୁ ବିରୋଧ ସତ୍ତ୍ୱେ ତମେ ତାକୁ ପାସ୍ କଲ, ସେ ବିଲ୍ର ଅବସ୍ଥା କ'ଣ? ଉତ୍ତର ନାହିଁ।
ପଦ୍ମପୁର ନିର୍ବାଚନ ଉପନିର୍ବାଚନରେ ବି ଆପଣ ଯାଇଥିଲେ, ଚାଷୀ ଏକ ମୁଖ୍ୟ ପ୍ରସଙ୍ଗ ଅଛି। ଅବଶ୍ୟ ଆପଣ ମୁଲତବୀ ପ୍ରସ୍ତାବ ଆଣିଥିଲେ ଚାଷ ଆଲୋଚନା ହେଲା, ଆଉ ଅଧିକ କ'ଣ ହେଇଥାନ୍ତା ଯେ କଂଗ୍ରେସ ପାର୍ଟି କଲା?
ନିଶ୍ଚୟ ଆଲୋଚନା କରିଥିଲୁ। ଆଲୋଚନା ହୁଏ କାହିଁକି ଗୃହରେ? ତାର କିଛି ରେଜଲ୍ଟ ହେବ ବୋଲି। କିନ୍ତୁ ଆମେ ସବୁବେଳେ ଦେଖିଛୁ କ୍ୱଚିତ ସରକାର ରିଆକ୍ଟ କରେ, ନହେଲେ ମୁଖ୍ୟମନ୍ତ୍ରୀ ବି ଯାହା ଆମେ ପଚାରିବୁ ତାର ଉତ୍ତର ଦିଅନ୍ତିନି, ମନ୍ତ୍ରୀମାନେ ବି ଉତ୍ତର ଦିଅନ୍ତିନି।
କିନ୍ତୁ ଏଥର ତ ଆପଣ ଅଜବ ଉତ୍ତର ପାଇଲେ। ବଜେଟ୍ ଉପସ୍ଥାପନ କଲେ ଜଙ୍ଗଲ ମନ୍ତ୍ରୀ, କୃଷି ବିଭାଗର ଉତ୍ତର ଦେଲେ ଜଙ୍ଗଲ ମନ୍ତ୍ରୀ, ଅନ୍ୟ ବିଭାଗର ଉତ୍ତର ଦେଲେ ବି ଜଙ୍ଗଲ ମନ୍ତ୍ରୀ। ସତରେ ଇଏ ଜଙ୍ଗଲ ମନ୍ତ୍ରୀଙ୍କ ରାଜ ନା ଜଙ୍ଗଲ ରାଜ?
ଓଡ଼ିଶାରେ ତ ଜଙ୍ଗଲ ରାଜ ବହୁତ ଦିନ ହେଲା ଚାଲିଛି, ନିର୍ବାଚନ ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ। ପ୍ରତ୍ୟେକ ଦିନ ଖବରକାଗଜରେ ବାହାରୁଛି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାହାରୁଛି। ଏଭଳି ଘଟଣା କେବେ ଓଡ଼ିଶାରେ ହେଇନଥିଲା। ଅଭିଯୋଗ ଆସୁଛି, ବିଭିନ୍ନ MLA ଅଛନ୍ତି, ମନ୍ତ୍ରୀ ଅଛନ୍ତି, IAS IPS officer ଅଛନ୍ତି, ବ୍ୟବସାୟୀ ଅଛନ୍ତି, ବିଭିନ୍ନ କିସମର ଲୋକ ଅଛନ୍ତି। ଅନେକ ସମୟରେ ତାଙ୍କର ଫଟୋ ବି ଦିଆହେଇଛି। ଫଟୋ ବାହାରିଗଲା ବୋଲି ଦୋଷୀ ମୁଁ କହୁନାହିଁ, କିନ୍ତୁ ସନ୍ଦେହ ତ ସୃଷ୍ଟି ହେବ।
ତଦନ୍ତ ହେବା ଉଚିତ।
ତାଙ୍କୁ ତ ପଚାରିବା କଥା। ତାଙ୍କୁ ନା ଇଡି ପଚାରୁଛି।
ଓଲଟା ଯିଏ ରିପୋର୍ଟ କରିଛନ୍ତି, ଯାହା ପାଇଁ କ୍ରିମିନାଲ କେସ୍ ଆରମ୍ଭ ହେଲା, ତାକୁ ପଚାରୁଛନ୍ତି।
ଅକ୍ଷୟ ପରିଜାଙ୍କୁ।
ଆଉ ଜଣେ ଝିଅ।
ଶ୍ରଦ୍ଧାଞ୍ଜଳିକୁ।
ପଚାରିବା କଥା, ପ୍ରମାଣ ସଂଗ୍ରହ କରିବା ପାଇଁ ପଚାରିବା କଥା, କିମ୍ବା ତାଙ୍କ ବିରୁଦ୍ଧରେ କିଛି ଯଦି ଅଛି ତା ବି ପଚାରିବା କଥା। କିନ୍ତୁ ଓଡ଼ିଶା ପୋଲିସ କ'ଣ କଲା?
ଇଡି ପ୍ରତିଦିନ କାହାକୁ ନା କାହାକୁ ଡାକୁଛି, ତଦନ୍ତ କରୁଛି, ହେଲେ ପୋଲିସର ନୀରବତା କାହିଁକି?
ପୋଲିସ ଖାଲି ଦୁଇ ଜଣଙ୍କୁ ସମୟ ଦେଲା, ଯେତେ ପ୍ରମାଣ ଅଛି ନଷ୍ଟ କରିଦିଅ। ତାପରେ ତାଙ୍କୁ ଗିରଫ କଲା, ତାପରେ ତାଙ୍କର ଅନୁସନ୍ଧାନ ବନ୍ଦ ହେଇଗଲା। ଏଇଟା ଆମେ ଗୃହରେ କହିଛୁ, ମୁଁ ନିଜେ କହିଛି ଯେ ତମର ଅନୁସନ୍ଧାନ କୁଆଡ଼େ ଗଲା ଏବଂ ଯାହା ବିରୁଦ୍ଧରେ ତମେ କେସ୍ କରିଛ, ସେ ଯେଉଁ ନାଗୁଣୀ ସେ କୋର୍ଟରେ କ'ଣ କହିଲା?
ଅର୍ଚ୍ଚନା ନାଗ,
କୋର୍ଟରେ କହିଲା ପୋଲିସ କେସ୍ ଡାଏରୀ କାହିଁକି ଦେଉନି କୋର୍ଟରେ?
ସିଏ ପୋଲିସକୁ ଚ୍ୟାଲେଞ୍ଜ କରୁଛି।
କୋର୍ଟରେ। ସେମାନେ କହୁଛନ୍ତି କେସ୍ ଡାଏରୀ ପାଇଁ ଆମକୁ ସମୟ ଦିଅ, ବେଲ୍ ପିଟିସନ୍ ହିୟରିଂ ପାଇଁ କେସ୍ ଡାଏରୀ ଦରକାର।
ତ ଇଏ ହେଉଛି ଓଡ଼ିଶା ପୋଲିସର ପରଫର୍ମାନ୍ସ।
ସେ କହୁଛି ତମେ କେସ୍ ଡାଏରୀ ଦେଲେ ଜଣାପଡ଼ିଯିବ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି। ତାକୁ ଚ୍ୟାଲେଞ୍ଜ କରୁଛି ସେ, ଦୁଇଥର ଚ୍ୟାଲେଞ୍ଜ କଲା କୋର୍ଟରେ। ଓଡ଼ିଶା ପୋଲିସ ଚୁପ୍। ସବୁଥିରୁ ଦୁର୍ଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍। ଏବଂ ଦୁଇଥର ମୁଁ ଇସ୍ତଫା ଦାବି କଲିଣି ମୁଖ୍ୟମନ୍ତ୍ରୀଙ୍କ ବିଧାନସଭାରେ, ତାର ଉତ୍ତର କେହି ଦିଅନ୍ତି ନାହିଁ। ଯାହା ଅଭିଯୋଗ ଆଣେ ତାକୁ କିଏ ଖଣ୍ଡନ ବି କରନ୍ତି ନାହିଁ।
ମୌନ ସମ୍ମତି।
ଆମର ଏଭିଡେନ୍ସରେ ଅଛି, allegation which is not specifically denied is deemed to have been admitted.
ଯେ ଯଦି ଅନେକ ବିଧାୟକ, ମନ୍ତ୍ରୀ ଏବଂ ବଡ଼ ବଡ଼ିଆ ସମ୍ପୃକ୍ତ ଅଛନ୍ତି, ଭାବୁନାହାନ୍ତି କଂଗ୍ରେସର ବି କେହି ସମ୍ପୃକ୍ତି ଥାଇପାରନ୍ତି?
କଂଗ୍ରେସର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ନେତାଙ୍କ ବିରୁଦ୍ଧରେ ଆସିନାହିଁ। ଜଣେ ନେତାଙ୍କର ପୁଅ ଗୋଟେ ଫଟୋରେ ଥିଲେ ବୋଲି ଦେଖାଯାଇଛି ଏବଂ ସେ ବିଧାୟକ ଦାବି କରିଛନ୍ତି ନିରପେକ୍ଷ ତଦନ୍ତ ହେଉ।
ଅବଶ୍ୟ ଫଟୋରେ ତ ପୂର୍ବତନ ବାଚସ୍ପତି ବି ଥିଲେ।
ପୂର୍ବତନ ବାଚସ୍ପତିଙ୍କ ଚେମ୍ବରକୁ ଯାଇଛନ୍ତି ସେମାନେ ଏବଂ ବାଚସ୍ପତି ଯାଇଛନ୍ତି ତାଙ୍କର ଘରକୁ।
ଆଜ୍ଞା, ବିଧାନସଭାକୁ ସାମ୍ବାଦିକଙ୍କୁ ଛଡ଼ାଯାଉନି, ହେଲେ ଅର୍ଚ୍ଚନା ନାଗଙ୍କ ଫ୍ରି ଏଣ୍ଟ୍ରି ଥିଲା।
ସେୟା ତ କହୁଛି ମୁଁ।
କିନ୍ତୁ
ଉଭୟ ଉଭୟଙ୍କ ଘରକୁ ଯାଉଛନ୍ତି।
ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ଆପଣଙ୍କ ବି ଦାୟିତ୍ୱ ଅଛି ନା?
ମୁଁ ତ I want to take credit ଯେ ମୁଁ ହିଁ ସବୁ ବିଧାନସଭାରେ କହୁଛି ଛାଡ଼ ବୋଲି। ଏଇଥର ଗୋଟେ ପ୍ରକାର ବାଧ୍ୟ କଲି ମୁଁ ତାଙ୍କୁ ଯେ ତମେ ପ୍ରେସ୍ ଗ୍ୟାଲେରୀକୁ ଛାଡ଼ ବୋଲିକିରି, ଯେଉଁଟା ସେ ରାଜି ହେଲେ।
ସାମ୍ବାଦିକଙ୍କୁ
ତାପରେ ସେଥିରେ ଲେଖିଲେ ଲବିକୁ ତାଙ୍କୁ ପରମିସନ୍ ଦିଆଯିବ ନାହିଁ। ମୁଁ ବୋଲି ଏଇଟା ଲେଖିବାର କିଛି ଦରକାର ନାହିଁ। ଲବିକୁ ଦେବ କି ନାହିଁ ପରମିସନ୍ ତୁମ ହାତରେ ଅଛି, ନେଗେଟିଭ୍ କାହିଁ ଲେଖୁଛ? କେତେବେଳେ ତୁମେ ଦେଇପାର। ତାକୁ ପୁଣି ଓମିଟ୍ କଲେ। କିନ୍ତୁ ଯାହା ପାଇଁ ମୁଁ ଲଢ଼ୁଛି ସେମାନେ ଚୁପ୍ ଯେ ତାଙ୍କୁ ସେକ୍ରେଟେରିଏଟ୍ ଛଡ଼ାଗଲା ନାହିଁ। ମୁଁ ପାଟି କରିଛି, ଛାଡ଼ିବୁ ବୋଲିକିରି କହିଲେ, କିନ୍ତୁ ଛାଡ଼ିଲେ ନାହିଁ।
ଆପଣ କ'ଣ ଭାବୁଛନ୍ତି ଯେ ଅଞ୍ଜନା ମାମଲାରେ କଂଗ୍ରେସ ଆଜି ପର୍ଯ୍ୟନ୍ତ ଭୋଗୁଛି, ଅର୍ଚ୍ଚନା ମାମଲାରେ କିଏ ଭୋଗିପାରେ?
ବର୍ତ୍ତମାନ କିଏ ଭୋଗିବ କହିହେବ ନାହିଁ, କାହିଁକି ସମସ୍ତେ ମିଶିକିରି ତାକୁ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି। ଯେଉଁମାନେ ମୁହଁ ବି ଖୋଲୁଛନ୍ତି ସେମାନେ ବି ଚାହୁଁନାହାନ୍ତି।
ସମସ୍ତେ ମାନେ ଇନକ୍ଲୁଡ଼ିଂ କଂଗ୍ରେସ?
କଂଗ୍ରେସ ଦଳର କାହା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଅଭିଯୋଗ। ଅଭିଯୋଗ ଆସିଲେ ଦେଖାଯିବ।
ଯଦି ଅଭିଯୋଗ ଆସେ ତାହେଲେ ଆପଣ କହିବେ ତା ବିରୋଧରେ ବି ତଦନ୍ତ ହେବ।
ଡେଫିନେଟଲି, ଏବଂ ଆମେ ବି ତାକୁ ଏନକ୍ୱାରି କରିବୁ। ଯଦି କିଛି ବି ସତ୍ୟ ଥାଏ ଆମେ ତାକୁ ସସ୍ପେଣ୍ଡ କରିବୁ।
ଯେ ବିଧାନସଭା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଥର ଘୋଷଣା କଲେ ଚୁକ୍ତିଭିତ୍ତିକ ଯୁଗ ସରିଗଲା, ଆପଣ ଭଲ ବନ୍ଧୁ ଭାବରେ ଅଭିନନ୍ଦନଟିଏ ଦେଲେ ନାହିଁ?
ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତା କ'ଣ କରନ୍ତି ଯେ ମୁଁ ଅଭିନନ୍ଦନ ଦେବି କି ତାକୁ ଧନ୍ୟବାଦ ଦେବି? ଯେଉଁ ଜାଗାରେ ସେ ଧନ୍ୟବାଦର ପାତ୍ର, କ୍ୱଚିତ ଜାଗାରେ ମୁଁ ଦେଇଛି ଧନ୍ୟବାଦ ତାଙ୍କୁ। ମୁଖ୍ୟମନ୍ତ୍ରୀ ଏତେ ମିଛ କହିଛନ୍ତି। 2006 ମସିହାରେ ଗଭର୍ଣ୍ଣରଙ୍କ ଜରିଆରେ କହିଲେ ସବୁ ବ୍ଲକରେ 35% ଜମି ଜଳସେଚନ କରିବୁ, ହେଲା ନାହିଁ। ତାପରେ 2008 ମସିହାରେ ସେ ପୁଣି ଗଭର୍ଣ୍ଣର ମାଧ୍ୟମରେ କହିଲେ ଯେଉଁ ଗାଁରେ 35 ଭାଗ ଜଳସେଚନ ନାହିଁ ତାକୁ 5 ଲକ୍ଷ ଦେବୁ ଜଳସେଚନ ପାଇଁ, ଗୋଟେ ଗାଁରେ ବି ଦେଲେ। 2009ରେ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିଲେ ଚାଷୀକୁ ଆମେ ମାଗଣାରେ ବିଜୁଳି ଦେବୁ, ଦେଲେ ନାହିଁ। 2014ରେ ପୁଣି ଗଭର୍ଣ୍ଣରଙ୍କ ଜରିଆରେ କହିଲେ କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ହେବ, କଲେ ନାହିଁ। ଆହୁରି ବହୁତ କଥା ଅଛି ଯେଉଁଟା ସେ କହିଛନ୍ତି କିନ୍ତୁ କରିନାହାନ୍ତି।
ଏଥର କହିଛନ୍ତି ଚୁକ୍ତିଭିତ୍ତିକ ଯୁଗ ସରିଗଲା, କିନ୍ତୁ ଏବେ ମାଷ୍ଟର ରାଜରାସ୍ତାରେ, ଛୁଆଙ୍କ ପାଠପଢ଼ା ହେଉନି।
ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, କମ୍ ସେ କମ୍ ଭୁଲ ତଥ୍ୟ ଲୋକଙ୍କୁ ଦିଅନ୍ତୁ ନାହିଁ, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ।
ଏଥର ଫିଜିକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣ ଖୁସି ତ?
ଓଡ଼ିଶାବାସୀ ଦେଖିଛନ୍ତି, ଦୁଇଟା କାଗଜ ଲେଖା ହେଇକରି ତାଙ୍କ ଟେବୁଲରେ ଥିଲା। ଗୋଟିଏ ବିଷୟରେ ଉତ୍ତର ଦେବା ପାଇଁ କହିଲେ ବାଚସ୍ପତି, ଅନ୍ୟ କାଗଜ ସେ ପଢ଼ିଲେ। ପ୍ରଫୁଲ୍ଲ ଘଡ଼େଇ ସେତେବେଳେ ଥିଲେ ଫାଇନାନ୍ସ ମିନିଷ୍ଟର, ସେ କାଗଜଟା ଟାଣି ଆଣିଲେ, ନୂଆ କାଗଜଟା ଦେଲେ। ତାମାନେ ସେ ଅଧା ପଢ଼ିଲା ପରେ ବି ଜାଣୁନାହାନ୍ତି ଯେ ମୁଁ ଭୁଲ କଥା କହୁଛି, ତାମାନେ ସେ ଶୁଣୁନାହାନ୍ତି।
ଅନ୍ୟମନସ୍କ ରହୁଛନ୍ତି, କ'ଣ ପଢ଼ୁଛନ୍ତି ବି ସେ ଜାଣିନାହାନ୍ତି। ତ ସେ ମୁଖ୍ୟମନ୍ତ୍ରୀ 5 ମିନିଟ୍ ଆସିଲା ପରେ ତ ଆମେ ଖୁସି।
ବହୁତ ଖୁସି।
ବହୁତ ଖୁସି।
ଶ୍ରୀଯୁକ୍ତ ମିଶ୍ର, ଇଲେକ୍ସନ୍ ଆସେ ଆଉ ଯାଏ, କିନ୍ତୁ ମଇଦାନରେ ଧୀରେ ଧୀରେ କଂଗ୍ରେସ ନିଖୋଜ ହେଇଯାଉଛି।
ସାଙ୍ଗଠନିକ ଦୁର୍ବଳତା ଏବଂ କେବେ ବି ତର୍ଜମା ହେଉନାହିଁ କାହିଁକି ଆମର ଏ ଦୁର୍ଦ୍ଦଶା। ଆମେ ଯଦି ଆତ୍ମସମୀକ୍ଷା କରିବୁ ନାହିଁ, ତାହେଲେ କଂଗ୍ରେସର ଭବିଷ୍ୟତ ଅନ୍ଧକାର।
ବିଜେଡ଼ି, ବିଜେପି ଏମାନଙ୍କ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରୁଛନ୍ତି, ଇନ୍ଦ୍ର ଦେବୁ, ଚନ୍ଦ୍ର ଦେବୁ, ସେଠି ତ ଖାମୋଶ କଂଗ୍ରେସ।
କଂଗ୍ରେସ କ'ଣ ପ୍ରତିଶ୍ରୁତି ଦେବ? କଂଗ୍ରେସ ଯାହା ପ୍ରତିଶ୍ରୁତି ଦେବା କଥା କହିଛି, ଆମେ ଜିଲ୍ଲା ପାଇଁ ଲଢ଼ିବୁ, ଆମେ ଜଳସେଚନ ପାଇଁ ଲଢ଼ିବୁ, ଆମେ କୃଷି କୃଷକର ଉନ୍ନତି ପାଇଁ ଲଢ଼ିବୁ। ଲଢ଼େଇ ସିନା କରିବେ, ଏମଏଲଏ ନିର୍ବାଚିତ ହେଲେ କ'ଣ କରିପାରିବେ ସେ? ଏବଂ ସେଇ ଅଞ୍ଚଳରେ ଯାହା ବି ବିକାଶ ହେଇଛି କଂଗ୍ରେସ କଂଗ୍ରେସ ପାଇଁ ହେଇଛି।
ପଦ୍ମପୁରରେ। ପଦ୍ମପୁର।
ୟେସ୍, 22 ବର୍ଷ ଭିତରେ ଗୋଟେ ବି କଲେଜ ହେଇନି। କଂଗ୍ରେସ ସମୟରେ ଯେ କଲେଜ ହେଇଥିଲା, ସେଇ କଲେଜ ଅଛି। ଯାହା ପିଇବା ପାଣି ବ୍ୟବସ୍ଥା ଅଛି, ଡିସରପ୍ଟେଡ୍ ହେଇଯାଇଛି, କିନ୍ତୁ ସେଇଟା କଂଗ୍ରେସ ଟାଇମ୍ରେ ହେଇଛି।
ଆପଣ କ'ଣ ଭାବୁଛନ୍ତି ବିଜେଡ଼ିର ବିକାଶ ଯାତ୍ରା ପହଞ୍ଚି ପାରିନି ପଦ୍ମପୁରକୁ?
22 ବର୍ଷ ଭିତରେ ଯେ ଶିକ୍ଷକ ଦେଇପାରିନି, 22 ବର୍ଷ ଭିତରେ କି ଯିଏ ଡକ୍ଟର ଦେଇପାରିନି, 22 ବର୍ଷରେ ଯିଏ ପିଇବାର ପାଣି ଦେଇପାରିନି, 22 ବର୍ଷରେ ଯିଏ ଗାଧୋଇବା ବି ପାଣି ଦେଇପାରିନି, ସେ କି ବିକାଶ କରିଛି?
ବିଜେଡ଼ି ତ 22 ବର୍ଷ ଧରି ଶାସନ କରୁଛି, ପୁରା ହେଲ୍ଦି ୱେଲ୍ଦି ଅଛି ଏବଂ ବିଜେପି ମଧ୍ୟ ଧୀରେ ଧୀରେ ହେଲ୍ଦି ଆଉ ୱେଲ୍ଦି ହେଉଛି। କଂଗ୍ରେସ କିନ୍ତୁ ମାଲ ନ୍ୟୁଟ୍ରିସନର ଶିକାର ହେଉଛି।
ଔଷଧ ଅଛି। ହୁଏତ ଦିନ ଆସିବ, ଦଳ ସମ୍ପର୍କରେ ମୁଁ ମୁହଁ ଖୋଲିବା ପାଇଁ ବାଧ୍ୟ ହେବି, ଦଳକୁ ବଞ୍ଚେଇକି ରଖିବା ପାଇଁ।
ଆଉ କେବେ?
ଯେ ଦିନ ବି ଅଛି ମୋର ହାତରେ।
ଆପଣ ପ୍ରିନ୍ସିପାଲ ଅପୋଜିସନର ରୋଲ୍ ନେଉଛନ୍ତି।
Definitely.
9ଟା ବିଧାୟକ, କିନ୍ତୁ ସେ ଫଳାଫଳଟା ବାହାରେ କାହିଁକି ଦଳ ପାଇଁ ଆଉଟପୁଟ୍ ଆସୁନାହିଁ?
ଗୋଟେ ଉଦାହରଣ ମୁଁ ଦେଉଛି। ମହାନଦୀ ସମସ୍ୟା ଯେତେବେଳେ ହେଲା, ମୁଁ ଦୁଇଟା ଚିଠି ଲେଖିଲି, ସର୍ବଦଳୀୟ ବୈଠକ ଡାକନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ, ଉତ୍ତର ଦେଲେ ନାହିଁ। ତୃତୀୟ ଚିଠି ଲେଖିଲି, ମୁଁ ଡାକୁଛି ବିରୋଧୀ ଦଳ ନେତା ହିସାବରେ, ଆପଣ କେବେ ଆସିବେ, କେଉଁଠିକୁ ଆସିବେ କୁହନ୍ତୁ, ଉତ୍ତର ଦେଲେ ନାହିଁ। ସବୁ ବିରୋଧୀ ଦଳ ଆସିଲେ, ବିଜେପିକୁ ମିଶେଇକରି, ସିଭିଲ ସୋସାଇଟି ଆସିଲେ, ବିଶେଷଜ୍ଞମାନେ ଆସିଲେ, ସବୁ ବର୍ଗର ଲୋକ ଆସିଲେ, 16ଟା ପାର୍ଟି ଆସିଲେ। ସେ ଜାଗାରେ ହେଇଗଲା ନବୀନ ପଟ୍ଟନାୟକ ଭର୍ସେସ୍ ନା ଧରିବିନି, leader of the opposition.
ନରସିଂହ ମିଶ୍ର।
CPI CPM ଦଳକୁ ଡାକି ନବୀନ ବାବୁ କହିଲେ, ତମେ ଯାଅନି ସେ ମିଟିଂକୁ। ସେ ଦୁଇ ଦଳର ସେକ୍ରେଟାରୀ ମୋତେ କହିଛନ୍ତି। ସେ କହିଲେ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ସେ ଡାକିଲେ ଆମେ ନିଶ୍ଚୟ ଯିବୁ, ଏଇଟା ଆମର ହାଇକମାଣ୍ଡର ଡାଇରେକ୍ସନ୍। ହୁଏତ ମୋର ଆଗରୁ କମ୍ୟୁନିଷ୍ଟ ପାର୍ଟି ସମ୍ପର୍କ ଥିଲା ବୋଲି ହେଇଥାଇପାରେ।
ସମ୍ପୃକ୍ତି ବି ଅଛି,
ଏବଂ ହଠାତ୍ ଫୋନ୍ ଆସିଲା ଦିଲ୍ଲୀରୁ, ଯିଏ ସେତେବେଳେ ଇନଚାର୍ଜ ଥିଲେ, ଆପଣ କାଲିର ମିଟିଂ କ୍ୟାନସେଲ୍ କରନ୍ତୁ।
କଂଗ୍ରେସ ପ୍ରଭାରୀ?
ୟେସ୍।
ଆପଣଙ୍କୁ ଫୋନ୍ କଲେ?
ମୋତେ ଫୋନ୍ କଲେ। ମୁଁ ବୋଲେ, ମୁଁ କ୍ୟାନସେଲ୍ କରିବି ନାହିଁ, ଯଦି ସୋନିଆ ଗାନ୍ଧୀ ମୋତେ ଫୋନ୍ କରନ୍ତି ମୁଁ କନସିଡର କରିବି ଏବଂ ମୁଁ କହିବି ମୋ ଦଳ ମନା କଲାରୁ ମିଟିଂ କ୍ୟାନସେଲ୍ ହେଲା। ରାହୁଲ ଗାନ୍ଧୀଙ୍କୁ କହିଲି, ସେ କହିଲେ ଏକଦମ ବଢ଼ିଆ କରିଛ। ତାପରେ ମୁଁ କହିଲି, ଆମର ଯିଏ ଇନଚାର୍ଜ ତାହେଲେ କାହିଁକି ସେ ବନ୍ଦ କର ବୋଲୁଛନ୍ତି? ମୁଁ ପ୍ରେସିଡେଣ୍ଟ ସାଙ୍ଗରେ କଥା ହେଉଛି ବୋଲି କହିଲେ। ତାପରେ ଖବର ଆସିଲା, ଖାଲି ଏମଏଲଏ ମାନେ ଯିବେ, ନେତାମାନେ ଯିବେ ନାହିଁ। ସେଇ ସମୟରେ ପାର୍ଟି ଯଦି ସପୋର୍ଟ କରିଥାନ୍ତା, it would have been a turning point.
ତାହେଲେ ଆପଣଙ୍କର ଯେଉଁ
By our leadership, Congress party leadership, ନବୀନ ପଟ୍ଟନାୟକକୁ କର୍ଣ୍ଣର କରାଯାଇଥାନ୍ତା। So we have missed the bus, we have missed the bus.
ତାହେଲେ ଆପଣଙ୍କ ବସ୍ରେ କାହିଁକି ଦଳର ନେତା ଟ୍ରାଭେଲର ହେବା ପାଇଁ ଚାହୁଁନାହାନ୍ତି?
ବୋଧେ ଡରୁଥିବେ, ଏଭଳିଆ ଡ୍ରାଇଭର କେତେବେଳେ ଆକ୍ସିଡେଣ୍ଟ କରିଦେବ ବୋଲି।
କିନ୍ତୁ ଆପଣ ତ ଢେର ଅଭିଜ୍ଞତା ଅଛି ଗାଡ଼ି ଚଳାଇବାର। ବିଜୁ ବାବୁଙ୍କ ଗାଡ଼ି ଚଳାଉଥିଲେ ଆପଣ, ଜାନକୀ ବାବୁଙ୍କ ଗାଡ଼ି ଚଳାଉଥିଲେ ଆପଣ।
ଯେ ତାଙ୍କ ମନ ଭିତରେ ଭୟ ଥିବ।
ଆପଣ ଭାବୁନାହାନ୍ତି କଂଗ୍ରେସରେ ବ୍ୟକ୍ତି ସ୍ୱାର୍ଥ ଅପେକ୍ଷା ଏବେ ଦଳ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯାଉନାହିଁ?
ଦଳର ସ୍ୱାର୍ଥକୁ ସବୁବେଳେ ଦେଖିବା କଥା, ବ୍ୟକ୍ତିର ସ୍ୱାର୍ଥ ଦେଖିବା କଥା ନୁହେଁ।
ନରସିଂହ ମିଶ୍ର ଇନଭିନ୍ସିବଲ୍ ଲିଡର ହେଉଛନ୍ତି, ବାରମ୍ବାର ଜିତୁଛନ୍ତି। ତ ଇଏ ଟିପ୍ସ ଟିକକ ଯଦି ଦଳରେ ବ୍ୟବହାର କରନ୍ତେ, ସଂଖ୍ୟା ବଢ଼ନ୍ତା ନା?
ନରସିଂହ ମିଶ୍ରକୁ କେଉଁ ପରିସ୍ଥିତି ସାମ୍ନା କରିବାକୁ ପଡ଼େ, ସବୁ ଦଳ ଏକ ହେଇଯାଆନ୍ତି ସେ ଯେତେବେଳେ ନିର୍ବାଚନ ଲଢ଼େ। କଂଗ୍ରେସ ଦଳରୁ ବି ଛାଡ଼ିକିରି ଲୋକ ଇସ୍ତଫା ଦେଇଛନ୍ତି ଜଣେ।
ତାପରେ ବି ତ କମ୍ out.
Certainly, with more percentage of vote. ସେ ଚକ୍ରବ୍ୟୁହରୁ ମୁଁ ବାହାରିଛି।
ଏଇଠି ତ ମୋ ପ୍ରଶ୍ନ, ଏ ଚକ୍ରବ୍ୟୁହରୁ ଦଳକୁ ବାହାର କରିବା ପାଇଁ ନରସିଂହ ମିଶ୍ରଙ୍କ ପାଖରେ ମନ୍ତ୍ର ନାହିଁ?
ଥରେ ଭରସା କରିଥିଲେ ମୋତେ ସୋନିଆ ଗାନ୍ଧୀ, 2008 ମସିହାରେ କହିଥିଲେ, ସେସନ୍ ଚାଲୁଥାଏ, ମୋତେ ଡକେଇଲେ, ମୁଁ ଯିବିନି ବୋଲିକିରି କହିଲି। ଜାନକୀ ବାବୁ କହିଲେ, ହାଇକମାଣ୍ଡ ଡାକିଛି ମାନେ ଆପଣ ଯିବା ପାଇଁ ବାଧ୍ୟ। ମୁଁ ଗଲି।
ସେଇଠି ମୋତେ କହିଥିଲେ, "Why don't you take over the party?" ମୁଁ କହିଲି, "I am incompetent to lead the Congress party."
ଏଠି ନରସିଂହ ମିଶ୍ର ମିସ୍ ଦ ବସ୍ ନୁହେଁ ତ?
ମୁଁ କହିଲି, "I am incompetent to lead the Congress party," I said. କାହିଁକି କିଛି ଲୋକ ଯେଉଁମାନେ ଇନଚାର୍ଜ, ସେମାନେ କହନ୍ତି ନରସିଂହ ମିଶ୍ର କଂଗ୍ରେସ କଲଚର ସାଙ୍ଗରେ ଆକ୍ୱାଣ୍ଟେଡ୍ ନୁହନ୍ତି।
କାରଣ ଆପଣ ତ ବାଇବନ କମ୍ୟୁନିଷ୍ଟ।
ମୁଁ ବିଧାନସଭାରେ ଦୁଇଥର କହିଛି, ରେକର୍ଡ ଅଛି। I was a communist, I am a communist, I will remain as a communist, but I am a member of the Indian National Congress Party.
ତ ଆପଣଙ୍କ ଅଭିଜ୍ଞତା କେଉଁ କାମକୁ? ଆପଣ ଯଦି ଶୀଘ୍ର ମୁହଁ ନ ଖୋଲିବେ, ଆପଣ ଯଦି ରେମେଡ଼ି ନ କହିବେ?
ଜଣେ ଲୋକର ଅଭିଜ୍ଞତାକୁ, ତାର ଜ୍ଞାନକୁ, ତାର ବୁଦ୍ଧିକୁ ଦଳ ବ୍ୟବହାର କରିବାର ଅଛି। ଯେଉଁଠି ଦଳ ସେଭଳିଆ ଲୋକକୁ ଫୋପାଡ଼ି ଦିଏ, ବ୍ୟବହାର କରେ ନାହିଁ, କିଛି ମନ ଭିତରେ ଆଶଙ୍କା ନେଇକରି, ସେ ଦଳର ପତନ ଘଟିବା ସୁନିଶ୍ଚିତ।
ତ ନରସିଂହ ମିଶ୍ରଙ୍କୁ କଂଗ୍ରେସ ଦଳ ବ୍ୟବହାର କରୁନାହିଁ?
ମୁଁ କହୁନାହିଁ ଥରେ।
ଯେ ରାହୁଲ ଗାନ୍ଧୀଙ୍କର ଏ ଯେଉଁ ଭାରତ ଯୋଡ଼ ଯାତ୍ରା, ଇଏ ସତରେ ସୁଦୂର ପ୍ରଭାବୀ ହେବ ଦଳ ପାଇଁ?
ନିଶ୍ଚିତ ଭାବେ। ହଠାତ୍ ରେଜଲ୍ଟ ମିଳିନପାରେ। କେଉଁ ଲୋକ 3500 କିଲୋମିଟର ଏଟେ ଷ୍ଟ୍ରେଚ୍ ଚାଲିଛି, ଯେତେ ଯାହା ତାଙ୍କ ବିରୁଦ୍ଧରେ କହିଲେ ବି ଭିତରକୁ ଯାଉନି। ଏବଂ ସେ କ'ଣ କହିଲେ? "It is not for election, I stand by my ideology, let what come." ଏଇଟା ମୋତେ ଏତେ ଇମ୍ପ୍ରେସ୍ କରିଛି। ଆରେ, ଇଲେକ୍ସନ୍ ଜିତିଲ ହାରିଲ, କ'ଣ ଭାସିଗଲା? କମ୍ୟୁନିଷ୍ଟ ପାର୍ଟି ଆଜି ବି ପୃଥିବୀରେ ବଞ୍ଚିଛି, ସିଟ୍ ନାହିଁ।
ଆଇଡ଼ିଓଲୋଜି ବଞ୍ଚିଛି।
ଆଇଡ଼ିଓଲୋଜି ବଞ୍ଚିଛି।
ଚିନ୍ତାଧାରା ବଞ୍ଚିଛି।
ଚିନ୍ତାଧାରା ବଞ୍ଚିଛି।
ଏବେ ପଦ୍ମପୁର ରାଜ୍ୟ ରାଜନୀତିର ନୂଆ କୁରୁକ୍ଷେତ୍ର। କ'ଣ ପାଇଁ ଏତେ ସିରିୟସ୍ ସବୁ ଦଳ ୱିନିଂ ସାର୍ଟିଫିକେଟ୍ ପାଇଁ? କାରଣ ଆଗକୁ ମେଗା ଇଭେଣ୍ଟ ଅଛି।
ବର୍ଷେ 3 ମାସ 4 ମାସ ଅଛି। ସବୁ ଦଳ ନିଶ୍ଚିତ ଭାବରେ
ଦରକାରରୁ ଅଧିକ ସିରିୟସ୍।
2024 ପାଇଁ ରେଡ଼ି ହେବେ। ଏବଂ ଗୋଟେ ସରିଯାଇଛି ବାଇ ଇଲେକ୍ସନ୍, ବିଜେପି ଜିତି ଯାଇଛି।
ଧାମନଗର।
ଫାର୍ଷ୍ଟ ଟାଇମ୍ ପାଇଁ ଧକ୍କା ଖାଇଛି ବିଜେଡ଼ି। ଅତଏବ ବିଜେଡ଼ି ବେଶୀ ଚିନ୍ତିତ, କଳେ ବଳେ କୌଶଳେ କେମିତି ଏ ସିଟ୍ ଜିତିବ। ଏବଂ ଯଦି ନ ଜିତେ, ହାରିଯାଏ, ସେ ପାର୍ଟି ଏତେ ଡିମୋରାଲାଇଜ୍ ହେବ, ଜଣେ କଳ୍ପନା କରିପାରିବ ନାହିଁ। ମୁଁ ଯାହା କହୁଛି, ଯେଉଁମାନେ ଶୁଣୁଛନ୍ତି ଦର୍ଶକମାନେ ନୋଟ୍ କରି ରଖିଥାନ୍ତୁ, ଡିମୋରାଲାଇଜେସନ୍ କେମିତି କାମ କରିବ। ଏବଂ ଗୋଟିଏ ନିର୍ବାଚନ ପରେ ବିଜେଡ଼ିରେ ଯେଉଁଠିକି ଡିସିଡେଣ୍ଟ ଭଏସ୍ ଶୁଭା ଯାଉନଥିଲା, ବର୍ତ୍ତମାନ ଗୋଟେ ପରେ ଗୋଟେ ବାହାରିଲେଣି, ଚ୍ୟାଲେଞ୍ଜ କରି ବସିଲେଣି ନବୀନ ପଟ୍ଟନାୟକଙ୍କ ଲିଡରସିପ୍କୁ। ଦ୍ୱିତୀୟ ଡିଫିଟ୍ ହେଇଗଲେ ଇଏ ଅସମ୍ଭାଳ ହେଇଯିବ।
ଇଏ ବିଜେଡ଼ି ବିଜେପି ଜଣେ ଘାଇଲା ହେଇଛି, ଜଣେ ଉତ୍ସାହିତ ହେଇଛି, କଂଗ୍ରେସ କ'ଣ ହେଇଛି?
କଂଗ୍ରେସ ଆଶା ବାନ୍ଧିକିରି ଅଛି, ଲୋକଙ୍କର ଆଶୀର୍ବାଦ କେବେ ମିଳିବ।
ପଦ୍ମପୁର ଆପଣ ମଧ୍ୟ ଯାଇଥିଲେ, ମୁଁ ବି ପଦ୍ମପୁର ଗସ୍ତ କରିଥିଲି। ଗୋଟେ ପ୍ରସଙ୍ଗ ଭିତ୍ତିକ ରାଜନୀତି ହୁଏ, ଲୋକଙ୍କ ବାର୍ଗେନିଂ ପାୱାର ବଢ଼ିଛି। ଯଦି ଏମିତି ଦେଖିବାକୁ ଗଲେ ଲୋକେ ମାଇକ୍ରୋ ଲେଭେଲରେ ମଧ୍ୟ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି। ଆପଣଙ୍କୁ ଲାଗୁଛି ଇଏ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା?
ଯଦି ପ୍ରକୃତରେ ଇସ୍ୟୁ ବେସ୍ଡ ପଲିଟିକ୍ସ ହେଉଛି, ତାହେଲେ ତ ଗଣତନ୍ତ୍ର ପାଇଁ ଶୁଭ ସୂଚନା। କିନ୍ତୁ ମୁଁ ଭାବୁନି ସେଟା ହେଇଛି।
Issue based politics.
Issue based politics, media ତାକୁ ହାଇପ୍ କରିଛି ପ୍ରସଙ୍ଗକୁ ନେଇ ଏବଂ ଲୋକେ ତାକୁ ରେସ୍ପଣ୍ଡ କରୁଛନ୍ତି ଫର୍ମାଲିଟି ଅବଜର୍ଭ କରିବା ପାଇଁ। 2 ଦିନ ଥିବ, ଏ ଇସ୍ୟୁ କୁଆଡ଼େ ପଳେଇଯିବ ତାର ଠିକଣା ନାହିଁ। ଇଏ ଯଦି ପ୍ରସଙ୍ଗ ପ୍ରକୃତରେ ଅଛି, ଲୋକଙ୍କ ମନ ଭିତରକୁ ଯାଇଛି, ତାହେଲେ ତ କଂଗ୍ରେସ ସୁନିଶ୍ଚିତ ଜିତିବ। ଆମର ୱାର୍କର୍ସ ମିଟିଂରେ ଲିଷ୍ଟ କରିଦେଲି ମୁଁ, ବିଜେପି କେତେ ମିଛୁଆ କି ବିଜେଡ଼ି କେତେ ମିଛୁଆ। କେହି ସତ୍ୟ କହୁନାହାନ୍ତି, ସବୁ ମିଛ କହୁଛନ୍ତି।
ଆପଣଙ୍କ ମେସେଜକୁ, ଆପଣଙ୍କ ପରଫର୍ମାନ୍ସକୁ କାହିଁକି ଦଳ କ୍ୟାରି ଆଉଟ୍ କରୁନାହିଁ?
ଦଳ କେମିତି କ୍ୟାରି ଆଉଟ୍ କରିବ? ଦଳ ହାତରେ ତ କିଛି ନାହିଁ।
କିଛି ନାହିଁ ମାନେ?
ପାର୍କୁଲେଟ୍ କରିବା ପାଇଁ ଯାହା ଦରକାର, କିଛି ନାହିଁ।
ଚାଷ ଚାଷୀଙ୍କ ପ୍ରସଙ୍ଗ ଯେତେବେଳେ ବି ଥିଲା, ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ 200 କୋଟି ଟଙ୍କାର ଇନପୁଟ୍ ସବସିଡି ଘୋଷଣା।
ଯଦିଓ ବଜେଟରେ ନଥିଲା ପ୍ରୋଭିଜନ, ଏଇ ସପ୍ଲିମେଣ୍ଟାରୀ ବଜେଟ୍ ଆଣିଛନ୍ତି, ପାସ୍ ହେଲେ ଯାଇକରି ସେ ଟଙ୍କା ତାଙ୍କ ହାତକୁ ଆସିବ।
ତ ଆପଣ କ'ଣ କହୁଛନ୍ତି, ପଦ୍ମପୁର ଚାଷୀ ପାଇବେନି?
ନ ପାଇପାରନ୍ତି। କାଳିଆ ଯେମିତି ଅଧା ପାଉଛନ୍ତି, ଅଧା ପାଉନାହାନ୍ତି।
ମରୁଡ଼ି ଘୋଷଣା ନ କରିକି ଇନପୁଟ୍ ସବସିଡି ଘୋଷଣା କରିହୁଏ?
ମୋଟେ କରିହୁଏନି।
ତାହେଲେ ଇଏ ମୁଖ୍ୟମନ୍ତ୍ରୀଙ୍କ ଇଏ ଘୋଷଣାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ମୁଁ ତ ସବୁବେଳେ କହୁଛି, କଠୋର ଶବ୍ଦ ବ୍ୟବହାର କରୁନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି ନାହିଁ ବୋଲି ମୁଁ ଉଦାହରଣ ତିନି ଚାରିଟା ଇମ୍ପୋର୍ଟାଣ୍ଟ ଇସ୍ୟୁରେ ଦେଲି।
ଯଦି ସତ୍ୟ ଉପରେ କଂଗ୍ରେସ ଆଧାରିତ, କଂଗ୍ରେସର ଆଇଡ଼ିଓଲୋଜି ଆଧାରିତ, କଂଗ୍ରେସର ମ୍ୟାନିଫେଷ୍ଟୋ ଆଧାରିତ, ତାହେଲେ ଭୋଟର କାହିଁକି ଗ୍ରହଣ କରୁନାହାନ୍ତି?
ଭୋଟର ପାଖକୁ ଆମେ ପହଞ୍ଚି ପାରୁନୁ। ଭୋଟରଙ୍କ କନଫିଡେନ୍ସ ଗେନ୍ କରିବା ପାଇଁ ଯେତିକି ପରିଶ୍ରମ ଦରକାର, ତାହା ଆମେ କରୁନୁ।
ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆପଣ ସବୁବେଳେ ଗର୍ଜିଥାନ୍ତି।
ହଁ, ଜଙ୍ଗଲ ରାଜ ଚାଲିଛି ବୋଲି ସବୁବେଳେ କହେ।
କିନ୍ତୁ ମୁଖିଆ ବିରୋଧରେ ଏଥର ପ୍ରଥମ କରି ମୁହଁ ଖୋଲିଥିଲେ, ସିଧାସଳଖ ଡିଜିଙ୍କୁ ଟାର୍ଗେଟ୍ କରିଥିଲେ, ୟୁଜଲେସ୍ ବୋଲି କହିଥିଲେ।
ମୁଖିଆ ତ ମୁଖ୍ୟମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଯେଉଁ କଠୋର ଭାଷା କହିଛି, ଆମର କ୍ୟାମେରା ଅଫ୍ ହେଲା ମୁଁ କହିଦେବି, ବିଧାନସଭାରେ କେହି କହିନଥିବେ।
କ'ଣ ପାଇଁ?
ତାଙ୍କର ବ୍ୟବହାର ନେଇକରି, ତାଙ୍କର ଉତ୍ତର ନେଇକରି। 2004ରୁ 9 ଏମିତି ପଢ଼ୁନଥିଲେ। ମୁଁ ଯେତେବେଳେ ତାଙ୍କୁ ଆଟାକ୍ କରୁଥିଲି, ନବୀନ ଜିନ୍ଦଲ ଆଉ ତମେ ମିଶିକିରି କରପସନ୍ କରୁଛ, ସେଇ ସମୟରେ ଦୁଇଟା ଚିଠି ସେ ବାହାର କଲେ। କହିଲେ ଗୋଟେ ଦେଇଛନ୍ତି ରାଇଟ୍ ସାଇଡ଼୍ରେ ଯିଏ ବସିଛନ୍ତି, ଆଉ ଜଣେ ଦେଇଛନ୍ତି ଲେଫ୍ଟ ସାଇଡ଼୍ରେ ଯିଏ ବସିଛନ୍ତି। ତାମାନେ PCC president and leader of the opposition then. ଏଇଟା ତାଙ୍କର ଚିଠି ରେକମେଣ୍ଡିଂ ନବୀନ ଜିନ୍ଦଲ ବୋଲିକିରି କହିଲେ ମୋତେ। ମୁଁ କହିଥିଲି ମୋର ଲେଫ୍ଟ କହୁ ରାଇଟ୍ କହୁ, Naveen Jindal and Naveen Patnaik are both corrupt ବୋଲି କହିଥିଲି।
ନା, ଏଥର ଆପଣ ଡିଜିଙ୍କ ବିରୋଧରେ ମଧ୍ୟ।
ଆରେ, do you feel the presence of a DG in Odisha? I don't feel the presence of a DG in Odisha. There are very competent officers in Odisha police.
Archana ମାମଲାରେ ଯେତେବେଳେ ପୋଲିସ ତଦନ୍ତ କରୁଛି, ଆପଣ ଭାବୁଛନ୍ତି ଯେ ଇଏ ଓଡ଼ିଶାର ସବୁଠୁ ବଡ଼ sex scandal?
One of the worst in the country.
ଆର ପରିଣାମ?
ଏମାନେ କୁଆଡ଼େ ଦିଲ୍ଲୀ ଯାଇଥିଲେ, ମୁଁ ତ ଜାଣିନି ଠିକ୍ କରି, ଶୁଣୁଛି।
କିଏ ଏମାନେ ମାନେ?
ଇଡି ଅଫିସର୍ସ ଇନଷ୍ଟ୍ରକ୍ସନ୍ ନେଇଯାଇଥିଲେ। ସୋମବାର ମଙ୍ଗଳବାର ତାଙ୍କର କାର୍ଯ୍ୟକ୍ରମ ଦେଖିକି ମୋର ସନ୍ଦେହ ହେଲାଣି। ଯେମିତି ଚିଟଫଣ୍ଡ କେସ୍ରେ ସିବିଆଇ ମୁଖ୍ୟମନ୍ତ୍ରୀଙ୍କର ଗେଟ୍ରୁ ଫେରିଗଲା, ଇଏ ଅଧାରୁ ଆଗରୁ ବାହସ୍ଫୋଟ ମାରୁଛନ୍ତି ଏବଂ କେନ୍ଦ୍ର ସରକାର ପଠାଇଥିଲା ବୋଲି ପ୍ରମାଣିତ ହେଇଗଲା ଯେତେବେଳେ ଏମାନେ କହିଲେ ଦେଖ କେମିତି ହେଉଛି, ଦେଖ କେମିତି ବମ୍ ଫୁଟୁଛି, ସୂଚନା ଦେଇଥିଲେ ଇଡି ଆସୁଛି।
କିନ୍ତୁ ଗୋଟେ ଜିନିଷ ଯେ ଆପଣଙ୍କର କଥାରୁ ଯାହା ଅନୁମାନ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସହିତ ଅଛନ୍ତି ଏବଂ ତାଙ୍କ ବିରୋଧରେ ଆପଣ ଗଲେ ପ୍ରଭାରୀ ଆପଣଙ୍କୁ ଚାପ ଦେଉଛନ୍ତି, ତାହେଲେ ଇଏ କେଉଁ ଢଙ୍ଗର ରାଜନୀତି?
Let me not comment on that. କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯିଏ ପ୍ରୋସିଡ଼ିଂ ପଢ଼ିଦେବ ମୋର, I have never spared him.
Padampur ନିର୍ବାଚନକୁ ନେଇକି ଆପଣଙ୍କ ଶେଷ କମେଣ୍ଟ, କ'ଣ ହେଇପାରେ ଫଳାଫଳ?
ଅପେକ୍ଷା କରାଯାଉ।
ଓଡ଼ିଶା କଂଗ୍ରେସର ଭବିଷ୍ୟତ କ'ଣ?
କଂଗ୍ରେସ ତ ଗୋଟିଏ ଦଳ ଯିଏକି ଓଡ଼ିଶାରେ ବଞ୍ଚିବ।
ବଞ୍ଚିବ?
ୟେସ୍। ନବୀନ ବାବୁଙ୍କ ପରେ ବିଜେଡ଼ି ଦଳ ରହିବ ନା ନାହିଁ ସନ୍ଦେହ। Let him survive for more, more, much more years. I wish him well. କିନ୍ତୁ ସମସ୍ତଙ୍କର ଗୋଟେ ଅନ୍ତ ଅଛି। ତାଙ୍କର ପରେ ବିଜେଡ଼ି ଦଳ ରହିବ କି ନାହିଁ ମୋର ସନ୍ଦେହ।
ଆପଣ
ଏବଂ ବିଜେପି ଓଡ଼ିଶା ମାଟିରେ ପଦ୍ମଫୁଲ କେବେ ଫୁଟେଇ ପାରିବ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଏତେ ସମୟ ଧରି ଆପଣ ଖୋଲା କଥାରେ ଖୋଲାଖୋଲି ଓଡ଼ିଶାର ରାଜନୀତି ଏବଂ ବିଧାନସଭାରେ ହେଉଥିବା ହୁଲୁସ ତୁଲୁସକୁ ନେଇକି ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।